ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ଚାଲିଛି ଆମେ ଦେଖିବା। ଏବେ ୱିଦିନ୍ 24 ଆୱାର ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି ଅଛି, କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କୁ ନେଇକି, ଆଗକୁ ନ୍ୟୁ ଇୟର୍ ଆସୁଛି, କ'ଣ ତାଙ୍କର ବହୁତ ଷ୍ଟ୍ରଙ୍ଗେଷ୍ଟ ଏନର୍ଜି ଆପଣଙ୍କୁ ନେଇକି ରହିବ, ପ୍ରତ୍ୟେକଟି ଜିନିଷ ଆମେ ଦେଖିବା। ଚାଲନ୍ତୁ ରିଡ଼ିଂଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ରଥମ ଥର ଆପଣ ମୋ ରିଡ଼ିଂ ଦେଖୁଛନ୍ତି, welcome ଆପଣମାନଙ୍କୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣ old viewer, old subscriber, welcome back ଆପଣମାନଙ୍କୁ। ଠିକ୍ ଅଛି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ପେଡ୍ କନସଲଟେସନ୍ ନେବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ମୋତେ ମେସେଜ୍ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି, ସେଠି ଆମେ ଆରାମରେ କଥା ହେଇପାରିବା। ଦେଖିବା ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ, ଫିଲିଙ୍ଗସ୍ କ'ଣ, ଆଉ ନିଶ୍ଚିତ ଭାବେ ତାଙ୍କର ରାଶି କ'ଣ। ରିଡ଼ିଂ ଟାଇମଲେସ୍, ଯେଉଁଦିନ ବି ଦେଖିବେ ଆପଣଙ୍କ ପାଇଁ କିଛି ନା କିଛି ରହିବ। ଓକେ, ପ୍ରଥମେ ଏଠି ରାଶି ଆସିଛି କର୍କଟ, କ୍ୟାନ୍ସର, ବିଛା ଏବଂ ମୀନ ରାଶି, ମୀନ ରାଶି ଆସିଛି, ମିଥୁନ, ତୁଳା, କୁମ୍ଭ ଆସିଛି ଏବଂ ତା ସହିତ ମେଷ, ଧନୁ, କନ୍ୟା, ଏଇ ରାଶି ଗୁଡ଼ିକ ଆସିଛି। ମେଜର କାର୍ଡ଼ ବହୁତ ପ୍ରଥମେ ପୁରା ମେଜର କାର୍ଡ଼ ଦୁଇଟା ପଳେଇ ଆସିଛି। ତ ଏଇଟା ଇଣ୍ଡିକେଟ୍ କରୁଛି, ଶୋ କରୁଛି କି ଆପଣ ଦୁଇ ଜଣଙ୍କ ରିଲେସନସିପ୍ରେ ଗୋଟେ ଡେଥ୍ ଟାଇମ୍ ପଳେଇ ଆସିଛି। ଡେଥ୍ ଟାଇମ୍ ମାନେ ଗୋଟେ ଏମିତି ସମୟ ପଳେଇ ଆସିଛି, କେଉଁଠି ନା କେଉଁଠି ବେଳେବେଳେ ତାଙ୍କୁ ଫିଲ୍ ହେଉଛି, କେଉଁଠି ନା କେଉଁଠି ବେଳେବେଳେ ଆପଣଙ୍କୁ ଫିଲ୍ ହେଉଛି କି there is Nothing, ଏହି ରିଲେସନସିପ୍ରେ ଆଉ କିଛି ନାହିଁ, ଏହି ରିଲେସନସିପ୍ରେ ବଞ୍ଚେଇକି ରଖିଲା ଭଳିଆ କିଛି ନାହିଁ, ଟାଇମ୍ ଆସିଯାଇଛି ଆମେ ଦୁଇ ଜଣ ଏଇ ରିଲେସନସିପ୍ରୁ ବାହାରି ଯିବୁ। ଦେଖିଲେ ଯଦି ସାମ୍ନାରେ ଆପଣ ଦେଖିବେ, କେଉଁଠି ନା କେଉଁଠି ଲାଗୁଛି କି ପୁରା ଫାଲତୁ ଜିନିଷ, ଫାଲତୁ ରିଲେସନସିପ୍, ମାନେ କିଛି ଗୋଟେ ନାହିଁ, କିଛି ଗୋଟେ କୁହାଯାଇପାରିବ କି ଏହି ରିଲେସନସିପ୍ଟା ଭାଙ୍ଗିବା ଉପରେ ପଳେଇ ଆସିଛି। ଠିକ୍ ଅଛି, ଏମିତି ଗୋଟେ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ମାନେ ଗୋଟେ ଡେଥ୍ ଏନର୍ଜି, ଯେମିତି କୁହନ୍ତି ନା ଗୋଟେ ଜିନିଷ ଏଣ୍ଡ ହେଇଯାଇଛି, ସମ୍ପର୍କରେ ଗୋଟେ ମଧୁରତା ଏଣ୍ଡ ହେଇଯାଇଛି, ସମ୍ପର୍କରେ ଗୋଟେ ଭଲ ପାଇବା ଏଣ୍ଡ ହେଇଯାଇଛି। ଠିକ୍ ଅଛି, ତ କେଉଁଠି ନା କେଉଁଠି ଲାଗୁଛି ଆଗରୁ ଆଗରୁ ଦେଖିଲେ ଟୋଟାଲ ବି ସିଚୁଏସନ୍ ଭଲ ଦେଖାଯାଉ ନାହିଁ, ହେଲେ ଷ୍ଟାର ଏନର୍ଜି ଅଛି, ମାନେ ଏକ୍ସପେକ୍ଟେସନ୍ ବହୁତ ହାଇ, ଆପଣଙ୍କ ପାର୍ଟନରଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ। ଠିକ୍ ଅଛି, କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କ ପାର୍ଟନର ଆଉ ଆପଣ ମାନେ ଯେମିତି ମନ ଶୁଖି ଯାଇଛି, ମନ ମରିଯାଇଛି ଗୋଟେ ଜିନିଷ ସେଇଟା ହୁଏ ନା, ସେମିତି ଗୋଟେ ସିଚୁଏସନରେ ଅଛି। କିନ୍ତୁ ପାର୍ଟନରଙ୍କର ମନ ଭିତରେ ଷ୍ଟିଲ୍ ଗୋଟେ ଏକ୍ସପେକ୍ଟେସନ୍, ଷ୍ଟିଲ୍ ଗୋଟେ ପାର୍ଟନରଙ୍କ ମନ ଭିତରେ କିଛି କଥା ଏବେ ବି ଆପଣଙ୍କ ପାଇଁ ଅଛି, ଏବେ ବି ଆପଣଙ୍କ ପାଇଁ ତାଙ୍କ ମନରେ କିଛି କିଛି କଥା ସେମିତି ଚାଲିଛି କି ସେ ମୋ ବିଷୟରେ ଭାବୁଥିବ, ସେ ମୋ ବିଷୟରେ ଚିନ୍ତା କରୁଥିବ, ସେ ମୋ ସହିତ କଥା ହେବା ପାଇଁ ଥରେ ଟ୍ରାଏ ନିଶ୍ଚିତ କରିବ। କେଉଁଠି ନା କେଉଁଠି ଲାଗୁଛି, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମନରେ ଏଇ ଜିନିଷଟି ଅଛି କି ଆପଣ ଟ୍ରାଏ କରିବେ, ଆପଣ ଏକ୍ସପେକ୍ଟେସନ୍ ତାଙ୍କର ବହୁତ ହାଇ ଅଛି ଆପଣଙ୍କୁ ନେଇକି, ଆପଣ ଟ୍ରାଏ କରିବେ, ଆପଣ ଚେଷ୍ଟା କରିବେ ଏବଂ ଟ୍ରାଏ ଏବଂ ଚେଷ୍ଟା କରିସାରିଲା ପରେ ନିଶ୍ଚିତ ଭାବେ ଆପଣ ତାଙ୍କ ପାଖକୁ ଏଗେନ୍ ତାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ମାନେ ଆପଣଙ୍କ ସାଇଡ଼ରୁ ଯେଉଁ ଏଫର୍ଟଟା ସେଇଟା ବହୁତ ଅଧିକ, ବହୁତ ଏଫର୍ଟସ୍ ମ୍ୟାଟର୍ ବହୁତ ଅଧିକ କରେ। ଆପଣଙ୍କ ସାଇଡ଼ରୁ ଏଫର୍ଟ ବହୁତ ଅଧିକ ରହିବ ଏବଂ ଆପଣ ବହୁତ ଏଫର୍ଟ ଦେବେ ମଧ୍ୟ। ଠିକ୍ ଅଛି, ଏମିତି କେଉଁଠି ନା କେଉଁଠି ଲାଗୁଛି। ନେକ୍ସଟ ଏନର୍ଜି ଦେଖିବା। ମୋତେ ଲାଗୁଛି କି ଆପଣଙ୍କର ପାର୍ଟନରକୁ most of the time feel ହେଉଛି କି ତାଙ୍କୁ ଏବେ କିଛି କିଛି ଦିନ ହେବ ବହୁତ ନେଗେଟିଭିଟି ତାଙ୍କ ଚାରିପଟେ ଫିଲ୍ ହେଉଥିବ। ବହୁତ ଟାଇମ୍ ଆପଣ ଦୁଇ ଜଣଙ୍କୁ ଲାଗୁଥିବ ଦୁଇ ଜଣଙ୍କ ମଝିରେ କିଏ ରହିଛି, କିଏ ଗୋଟେ ଏମିତି ଅଦୃଶ୍ୟ ଶକ୍ତି ହଉ, କିଛି ଗୋଟେ ନେଗେଟିଭ୍ ଏନର୍ଜି ହଉ, ଆପଣ ଦୁଇ ଜଣଙ୍କ ଭିତରେ, ଦୁଇ ଜଣଙ୍କ ମଧ୍ୟରେ ରହିଛି ଏବଂ ଏଇ ନେଗେଟିଭିଟି ଆପଣ ଦୁଇ ଜଣଙ୍କୁ ଏକା ସହିତ ରହିବାକୁ ଦେବ ନାହିଁ କିମ୍ବା ଏଇ ନେଗେଟିଭିଟି ଆପଣ ଦୁଇ ଜଣଙ୍କୁ ଏକାଠି ରହିବା ପାଇଁ ଦେବ ନାହିଁ। କେଉଁଠି ନା କେଉଁଠି ଗୋଟେ ପାର୍ଟନରଙ୍କ ମନରେ ଏଇ ଜିନିଷଟା ଅଛି କି ଜିନିଷ ବହୁତ ନେଗେଟିଭ୍ ଅଛି। ଯଦି ମାନେ କିଏ ତ ଗୋଟେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, କିଏ ଗୋଟେ ଆମ ଦୁଇ ଜଣଙ୍କୁ କିଛି ଗୋଟେ ନେଗେଟିଭ୍ କରିବାକୁ ଚେଷ୍ଟା କରୁଛି, ଆପଣ ଦୁଇ ଜଣଙ୍କୁ କେଉଁଠି ନା କେଉଁଠି ସେ ଜିନିଷ ଫିଲ୍ ହେଉଥିବ, କେଉଁଠି ନା କେଉଁଠି ସେ ଜିନିଷ ଫିଲ୍ ହେଉଥିବ ଏବେ, ଠିକ୍ ଅଛି। ତ ଏଇଟା ଗୋଟେ ସତ କଥା, ନଜର ହେଇଛି, ନହେଲେ କିଛି ନା କିଛି ଏମିତି ଗୋଟେ ହେଇଛି ଯେଉଁ ଜିନିଷଟା ବହୁତ ନେଗେଟିଭ୍ ଆପଣ କହିପାରିବେ। ଆପଣ ଦୁଇ ଜଣଙ୍କ ଉପରେ ନଜର ହଉ, ନେଗେଟିଭିଟି ହଉ ଅଛି, ଯେଉଁଟା ପାଇଁ ସମ୍ପର୍କ ଠିକ୍ ହେଇପାରୁନାହିଁ। ନହେଲେ ମୁଁ ଏମିତି ବି କହିପାରିବି କି ବେଳେବେଳେ ଲୋକଙ୍କର ହାଇ ନଜର ପଡ଼ିଯାଏ, ଲୋକଙ୍କର ହାଇ ନଜର ଲାଗିଯାଏ, ସେଇ ଜିନିଷ ମଧ୍ୟ ଏଥିରେ ଇନଭଲ୍ଭ ଅଛି। ପାର୍ଟନରଙ୍କର ମୁଁ ଯଦି ଏଗେନ୍ ଆଉ ଫିଲିଙ୍ଗସ୍ ଦେଖିବି ନିଶ୍ଚିତ ଭାବେ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। ଦେଖନ୍ତୁ, ପୁରା ମାନେ ଯେଉଁ କୁହନ୍ତି ନା କି ରେଡ଼ି ଟୁ ଫାଇଟ୍ ମୋଡ଼୍ରେ ଆପଣଙ୍କ ପାର୍ଟନର ଆସିସାରିଲେଣି। ସିକ୍ସ ଅଫ୍ ସୋର୍ଡ଼ ଏଇ ଜିନିଷଟି ଶୋ କରୁଛି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ରେଡ଼ି ଅଛନ୍ତି ଗୋଟେ ସମ୍ପର୍କ ପାଇଁ ଲଢ଼ିବାକୁ। ପ୍ରଥମେ ତ ସେ ଆପଣଙ୍କ ସହିତ ହିଁ ବହୁତ ଲଢ଼ନ୍ତି। ତାଙ୍କର ଗୋଟେ ଗୁଣ ବା ତାଙ୍କର ଗୋଟେ ଜିନିଷ ମାଇଣ୍ଡରେ ଅଛି କି ମୁଁ ତୁମ ସହିତ ହିଁ ବହୁତ ଲଢ଼ିବି, ତୁମ ସହିତ ହିଁ ମୁଁ ପୁରା ଛିନଛତ୍ର କରିବି, ଠିକ୍ ଅଛି। ଆପଣଙ୍କ ସହିତ ବହୁତ ଲଢ଼ିବା, ଆପଣଙ୍କୁ ବହୁତ ଟେନସନ୍ ଦେବା, ଆପଣଙ୍କୁ ବହୁତ କଷ୍ଟ ଦେବା, ଏଇ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଷ୍ଟ୍ରଙ୍ଗ ଅଛି। ସେ ଆପଣଙ୍କୁ ବହୁତ କଷ୍ଟ ଦିଅନ୍ତି। କାହିଁକି ଆପଣଙ୍କୁ ଏତେ କଷ୍ଟ ଦିଅନ୍ତି? ତାଙ୍କ ଜୀବନରେ ସେ ନିଜେ ଯେଉଁଟା ସଫର କରୁଛନ୍ତି, ଯେମିତିକି ସିଏ ଯେଉଁଠି ଅଛନ୍ତି ସେ ଲୋକମାନେ ଭଲ ନୁହନ୍ତି, କିମ୍ବା ଯେଉଁଠି ସେ ଅଛନ୍ତି, ଯେଉଁ ସିଚୁଏସନ୍ରେ ସେ ଅଛନ୍ତି, ସେ ସେଠି ବହୁତ ହଇରାଣ ହେଉଛନ୍ତି। ତ ଯେଉଁଠି ସେ ଅଛନ୍ତି ନା ସେ ସିଚୁଏସନ୍ ଭଲ ନା ସେ ଲୋକ ଭଲ, ସିଏ ସେଠି ବହୁତ ସଫର ହେଉଛନ୍ତି, ଠିକ୍ ଅଛି। ଆଉ ତାର ଫ୍ରଷ୍ଟ୍ରେସନ୍ଟା ସେ ଆପଣଙ୍କ ଉପରେ ବେଳେବେଳେ ପକାଇ ଦେଉଛନ୍ତି। ଏବେ ରିସେଣ୍ଟଲି କେଉଁଠିକି ଟ୍ରାଭେଲ୍ କରିଥିବେ, କେଉଁଠିକି ଯାଇଥିବେ, ସେଠି ପୁରା ବହୁତ ଖରାପ ଲୋକମାନଙ୍କୁ ଦେଖିଥିବେ, କିମ୍ବା କିଛି ଏମିତି ଲୋକଙ୍କୁ ଦେଖିଥିବେ ଯେଉଁମାନେ ଆକ୍ଚୁଆଲି ଭଲ ନୁହନ୍ତି। ଇଏ ତାଙ୍କୁ ଭଲ ଭାବିକି ଯାଇଥିଲେ, କିନ୍ତୁ ସେ ଲୋକମାନେ ଆକ୍ଚୁଆଲି ଭଲ ବାହାରିଲେ ନାହିଁ। ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି କିଛି କିଛି ଏମିତି ଲୋକ ବି ଅଛନ୍ତି କି ମାନେ ଏମିତି ଲୋକଙ୍କୁ ବି ସେ ଫେସ୍ କରୁଛନ୍ତି। ହେଲେ କ'ଣ କରିହେବ? ତାର ଫ୍ରଷ୍ଟ୍ରେସନ୍, ତାର ରାଗ ସେ ଆପଣଙ୍କ ଉପରେ ବହୁତ ଅଧିକ ବାହାର କରିଦିଅନ୍ତି ବା ବେଳେବେଳେ ଆପଣଙ୍କ ଉପରେ ବାହାର କରିଦିଅନ୍ତି, ଯେଉଁଟା ମୁଁ କହିପାରିବି କି ନିହାତି ଅନାବଶ୍ୟକ। ଆପଣଙ୍କ ଉପରେ ସେସବୁ ଜିନିଷ ବାହାର କରିବା କିଛି ଆବଶ୍ୟକତା ହିଁ ନାହିଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହିବି କି ଗୋଟେ ଶାନ୍ତିର ତଲାଶ, ମାନେ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ ଅଶାନ୍ତି, ନିଜ ଲାଇଫରେ ସେ ବହୁତ ଅଶାନ୍ତି ଅଛନ୍ତି। ସେ ଗୋଟେ ମଣିଷ କେମିତି ଥାଆନ୍ତି କି ନିଜ ଜୀବନରେ ସେମାନେ ଖୁସି ନଥାନ୍ତି, ନିଜ ଜୀବନରେ ସେମାନେ ପୁରା ଏକ୍ସଟ୍ରିମଲି ଦୁଃଖୀ ଥାଆନ୍ତି, ନହେଲେ ଭାବୁଥିବେ କି ମୋତେ ଖୁସି ମିଳୁନି, ମୁଁ ଖୁସି ହେଉନି। ତ ନିଜ ଜୀବନରେ ସେମାନେ ବହୁତ ଦୁଃଖୀ ଥାଆନ୍ତି। ଆଉ ଯେତେବେଳେ ଗୋଟେ ମଣିଷ ନିଜ ଜୀବନରେ ବହୁତ ଦୁଃଖୀ ଥିବ, ସେ ସାମ୍ନାବାଲାକୁ କେବେ ଖୁସି କରିପାରେ ନାହିଁ। ତ ୟାଙ୍କର ମେ ବି ୟାଙ୍କ ଘର ଲୋକଙ୍କ ସହିତ ପଡ଼ୁନି, ସେଠି ବହୁତ ଖରାପ ହେଉଛି, କିମ୍ବା ମେ ବି ୟାଙ୍କର ପାଖାପାଖି କାହା ସହିତ ପଡ଼ୁନି, ସେଠି ଖରାପ ହେଉଛି। ତ ଏମିତି ମୁଁ କହିପାରିବି କି କିଛି କିଛି ସିଚୁଏସନ୍ ଏମିତି ହେଉଛି, ୟାଙ୍କର କେଉଁଠି ନା କେଉଁଠି ଗୋଟେ ୟା ତ ପଡ଼ୁନି, କେଉଁଠି ନା କେଉଁଠି କିଛି ଗୋଟେ ଡିଫିକଲ୍ଟି ହେଉଛି, କିଛି ଗୋଟେ ଅସୁବିଧା ହେଉଛି। ସେଇ ଜିନିଷ ପାଇଁ ଏଠି କେଉଁଠି ନା କେଉଁଠି ସିଏ ଟିକେ ମନ ଭିତରୁ ବହୁତ ଅଶାନ୍ତି ଅଛନ୍ତି ଏବଂ ବାରମ୍ବାର ନିଜ ମନ ଭିତରର ପିସ୍ ଖୋଜିବାକୁ କିମ୍ବା ବାରମ୍ବାର ଗୋଟେ କୁହନ୍ତି ନା ମନ ଭିତରର ଶାନ୍ତି ଚାହିଁବା ପାଇଁ, ସିଏ ମନ ଭିତରର ଶାନ୍ତି ଚାହିଁବା ପାଇଁ ସେ ବାହାର ଦୁନିଆ, ବାହାର ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ତାଙ୍କୁ ସେଇ ଶାନ୍ତି କେଉଁଠି ମିଳୁନାହିଁ। କାରଣ ଜୀବନରେ ସେ ଅଲରେଡ଼ି ଜାଣିଛନ୍ତି କି ଭୁଲଟା କେଉଁଠୁ ଆସିଛି, ଦୁଃଖଟା କେଉଁଠି ଆସିଛି। ଦୁଃଖଟା ତ ଆପଣଙ୍କ ପାଖରୁ ହିଁ ଆସିଛି। ଆଉ ସାଙ୍ଗସାଥିମାନଙ୍କ ସହିତ ଯେତେ ବୁଲିଲେ, ଟାଇମ୍ ସ୍ପେଣ୍ଡ କଲେ, ସେ ଶାନ୍ତିଟା କେବେ ଆସିବନି କି ସେ ଶାନ୍ତିଟା କେବେ ମିଳିବନି, ଠିକ୍ ଅଛି। ନେକ୍ସଟ ଜିନିଷ ଆମେ ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କ ପାର୍ଟନରଙ୍କର ଏଠି ଏନର୍ଜି ଅଛି। ଆଉ ଟିକେ ଆମେ ଡିପଲି ଷ୍ଟଡି କରିବାକୁ ଚେଷ୍ଟା କରିବା, ଡିପଲି ଦେଖିବା। ଆଉ ମନେ ରଖନ୍ତୁ, ଇଚ୍ଛା ମଣିଷର ନା ସବୁବେଳେ ଗୋଟେ ମାନେ ରହିବା ଦରକାର, ଜଣଙ୍କୁ ପାଇବାର ଇଚ୍ଛା, ଜଣଙ୍କୁ ନିଜ ପାଖରେ ପାଇବାର ଇଚ୍ଛା, ଯେଉଁଟାକି ଆପଣଙ୍କ ପାର୍ଟନରଙ୍କର ବହୁତ ଅଧିକ ଅଛି। ଆପଣଙ୍କ ପାର୍ଟନର ସବୁବେଳେ ଚାହୁଁଛନ୍ତି ଆପଣ ତାଙ୍କୁ ଭଲ ପାଇବା ଦେଇ ଚାଲନ୍ତୁ, ଠିକ୍ ଅଛି। ତାଙ୍କର ଆପଣଙ୍କଠୁ ଏକ୍ସପେକ୍ଟେସନ୍ସ ହାଇ କି କିଛି ବି ସିଚୁଏସନ୍ ହଉ, ସେ ମୋତେ ଭଲ ପାଇବା ଦେଇ ଚାଲୁ, ସେ ମୋତେ ଭଲ ପାଇବା ଦଉ, ମୁଁ ଯାହା ବି ବ୍ୟବହାର କରେ ସିଏ ମୋତେ ଭଲ ପାଇବା ଦେଇ ଚାଲୁ ଏବଂ ଭଲ ପାଇବା ଦଉ। ତ ଏମିତି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ, ଆପଣଙ୍କ ପାର୍ଟନରଙ୍କ ମୁଣ୍ଡରେ ଏଇ ଜିନିଷ ପଶିଛି କି ମୋତେ ତା'ର ଭଲ ପାଇବା ଯେମିତି ନେଇ ଯେମିତି ହଉ ମିଳୁ। ଠିକ୍ ଅଛି। ସେ ଭାରି ମାନେ ଆପଣ ତାଙ୍କୁ ଭଲ ପାଇଲେ ସେ ଜିନିଷଟା ତାଙ୍କୁ ବହୁତ ଭଲ ଲାଗେ। ଆଉ ଗୋଟେ କଥା, ଆପଣଙ୍କୁ ନେଇକି ତାଙ୍କର ଯେଉଁ କୁହନ୍ତି ନା କି ଗୋଟେ ବହୁତ ବଢ଼ିଆ ସ୍ମାଇଲ୍ ପଳେଇ ଆସେ ତାଙ୍କ ମାଇଣ୍ଡରେ, ତାଙ୍କ ମୁହଁରେ। ଆପଣଙ୍କ ସହିତ ଯେତେବେଳେ ସେ କଥାବାର୍ତ୍ତା ହୁଅନ୍ତି କି ଆପଣଙ୍କ ସହିତ ଯେତେବେଳେ ଗୋଟେ କିଛି ମାନେ ମାଇଣ୍ଡରେ ପଳେଇ ଆସିବ, ଗୋଟେ ବହୁତ ବଢ଼ିଆ ସ୍ମାଇଲ୍ ମାନେ ପଳେଇ ଆସେ ତାଙ୍କ ମୁହଁରେ, ସେ ଆପଣଙ୍କ ରିଲେଟେଡ଼୍ କିଛି ଗୋଟେ କଥା ଯଦି ଶୁଣନ୍ତି। ଭାବିଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଆକ୍ଚୁଆଲି ସେ କିଛି ଦିନ ହେବ ବହୁତ ଇଆଡ଼ୁ ସିଆଡ଼ୁ ଜାଗାକୁ ଯାଇକି ଟ୍ରାଭେଲ୍ କଲେଣି କିମ୍ବା ବହୁତ ଇଆଡ଼ୁ ସିଆଡ଼ୁ ଜାଗାକୁ ଗଲେଣି, ଆଉ କିଛି ନା କିଛି ନେଗେଟିଭ୍ ଲୋକ, ନେଗେଟିଭ୍ ଇନଫ୍ଲୁଏନ୍ସ ପିପଲ୍ ମାନଙ୍କୁ ବହୁତ ଦେଖା କରୁଛନ୍ତି। ତ ସେ ରୁଟ୍କୁ ଫେରି ଆସିବାକୁ ଚାହୁଁଛନ୍ତି। ଇଭେନ୍ ଯଦି ଆପଣଙ୍କୁ ଛାଡ଼ିକି ଗୋଟେ ଥର୍ଡ଼ ପାର୍ଟି ପାଖକୁ ଯାଇଥିଲେ, ସେ ଡିସିସନ୍ଟା ବି କେଉଁଠି ନା କେଉଁଠି ବହୁତ ମାତ୍ରାରେ ଭୁଲ ହେଇଛି, ଆଉ ସେଇ ଡିସିସନ୍ଟାକୁ ସେ ବହୁତ ରିଗ୍ରେଟ୍ ମଧ୍ୟ କରୁଛନ୍ତି କି ମୋତେ ଏଇ ଡିସିସନ୍ଟା ନେବାର ନଥିଲା, ମୁଁ ରିଗ୍ରେଟ୍ କରୁଛି। ସେଥିପାଇଁ ଯେଉଁ କୁହନ୍ତି ନା, ଏବେ ଘର ବାହୁଡ଼ା ପରିସ୍ଥିତି, ଆପଣଙ୍କ ପାର୍ଟନରଙ୍କର ଏବେ ଘର ବାହୁଡ଼ା ପରିସ୍ଥିତି ଆସିଲାଣି। ସିଏ ଏବେ ମାନେ ଯେଉଁ କୁହନ୍ତି ନା ବାହୁଡ଼ୁଛନ୍ତି, ଫେରୁଛନ୍ତି, ସେଇ ପ୍ରକାର ଚିନ୍ତାଧାରା ମାଇଣ୍ଡରେ କି ମୁଁ ଫେରିଯିବି, ମୁଁ ଏଠି ରହିବିନି, ନା ଏଠିକା ଲୋକମାନେ ଭଲ, ନା ସେତେ କିଛି ଭଲ ସିଚୁଏସନ୍। ମୁଁ ଯାହାକୁ ଛାଡ଼ି ଦେଇ ଆସିଥିଲି ସିଏ ବହୁତ ଲାଖ ଗୁଣରେ ବହୁତ ଭଲ ଗୁଣରେ ଭଲ ଥିଲା, ବାସ୍ ମୁଁ ଠିକ୍ ମଣିଷକୁ ପୁରା ଛାଡ଼ି ଦେଇକି ପଳେଇ ଆସିଲି। ଗୋଟେ ରିଗ୍ରେଟ୍, ଗୋଟେ ଇନଷ୍ଟାଣ୍ଟ ରିଗ୍ରେଟ୍ ଗୋଟେ ଲୋକ ମନରେ ଯେଉଁଟା ରହିବା କଥା, ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ମନରେ ଅଛି। ଆଉ ରହିଲା ଭଲ ପାଇବା କଥା, ୟେସ୍, ମୁଁ ଯଦି ସେଇଟା କହିବି, ବହୁତ ମାତ୍ରାରେ ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି। ମାନେ ଗୋଟେ କୁହନ୍ତି ନା ମନ ଭିତରେ ଓସିଆନ୍, ଭଲ ପାଇବାର ସାଗର ତାଙ୍କର ନିଶ୍ଚିତ ମନ ଭିତରେ ଅଛି। କିନ୍ତୁ କ'ଣ ହୁଏ ବେଳେବେଳେ ନା, ମଣିଷ ଭୁଲ କରିଦେଇଥାଏ, ତା ପାଖରେ କିଛି ଚାରା ନଥାଏ, ସେ ବାସ୍ ବସିକି ରିଗ୍ରେଟ୍ କରିବ, ମନ ଦୁଃଖ କରିବ। ସେମ୍ ଜିନିଷ ମୋତେ ଆପଣଙ୍କ ପାର୍ଟନରଙ୍କର ଲାଗୁଛି, ରିଗ୍ରେଟ୍ ଏବଂ ମନ ଦୁଃଖ, ଆଉ କିଛି ନୁହେଁ। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିବା। ନେକ୍ସଟ ଏନର୍ଜି ଦେଖିବା, ଆପଣଙ୍କ ପର୍ସନଙ୍କର ଆଉ କ'ଣ ଫିଲିଙ୍ଗସ୍, ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଫିଲିଙ୍ଗସ୍ ଏଠି ଅଛି। ୱେଡ଼ିଂ ରିଙ୍ଗ, ବହୁତ ମେ ବି କିଛି ଲୋକଙ୍କର ଯେଉଁମାନେ ଅନମ୍ୟାରିଡ଼, ମୁଁ ସେମାନଙ୍କ କଥା କହିବି। ହିଲିଂ ହାର୍ଟ, ଅନମ୍ୟାରିଡ଼ ଯେଉଁମାନଙ୍କର ମୁଁ ତାଙ୍କୁ କହିବି, ମେ ବି ଆପଣଙ୍କ ପାର୍ଟନର ମ୍ୟାରେଜ୍ ରିଲେଟେଡ଼ କିଛି ପ୍ରପୋଜାଲ୍ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ନହେଲେ ମ୍ୟାରେଜ୍ ଏମିତିକି ସେଟା ଗୋଟେ ଲଙ୍ଗ୍ ଟର୍ମ କମିଟମେଣ୍ଟ ମଧ୍ୟ କହିପାରିବେ। କୌଣସି ଗୋଟେ ଲଙ୍ଗ୍ ଟର୍ମ କମିଟମେଣ୍ଟ ଆପଣଙ୍କୁ ଦେବା, କୌଣସି ଗୋଟେ ଲଙ୍ଗ୍ ଟର୍ମ କମିଟମେଣ୍ଟ ବିଷୟରେ ଚିନ୍ତା କରିବା, ସେଇ ଜିନିଷ ତାଙ୍କ ମାଇଣ୍ଡରେ ଆସୁଛି। ସେଇ ଜିନିଷ କଥା ସିଏ ମୋତେ ଏଇଠି ଭାବିବା ଦେଖାଯାଉଛନ୍ତି। ମାନେ ଗୋଟେ ଲଙ୍ଗ୍ ଟର୍ମ ପାଇଁ, ଲମ୍ବା ସମୟ ପାଇଁ କୌଣସି କଥା ଚିନ୍ତା କରିବା, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ସେଇ ଜିନିଷ ଆସୁଛି କି ଦୂରଦୃଷ୍ଟି ରଖିବି, ଆଗ ପାଇଁ ଭାବିବି। ତା ସହିତ ରିଲେସନସିପ୍ରେ କ'ଣ ହେଇଛି ନା ବହୁତ ନେଗେଟିଭିଟି ପଳେଇ ଆସିଛି, ବିରୁଦ୍ଧ। ଆପଣ ତାଙ୍କର ବହୁତ ବିରୁଦ୍ଧରେ କହିଛନ୍ତି, ସେ ଆପଣଙ୍କର ବହୁତ ବିରୁଦ୍ଧରେ କହିଛନ୍ତି। ଦୁଇ ଜଣ ନା ଦୁଇ ଜଣଙ୍କର ବହୁତ ବିରୁଦ୍ଧ ହେଇଯାଇଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଭାବୁଛନ୍ତି ଆମେ ଦୁଇ ଜଣ ଦୁଇ ଜଣଙ୍କର ବହୁତ ବିରୁଦ୍ଧରେ ଚାଲି ଯାଇଛୁ, ତ ରିଲେସନସିପ୍କୁ ହେଲ୍ଦି କେମିତି କରିବା, ରିଲେସନସିପ୍କୁ ବେଟର୍ କେମିତି କରିବା? ବହୁତ ନେଗେଟିଭିଟି ଆମ ଦୁଇ ଜଣଙ୍କ ଭିତରେ ହେଇଯାଇଛି, ତ ଟିକେ ଜିନିଷକୁ ବେଟର୍ କରିବା, ଟିକେ ଜିନିଷକୁ ଭଲ କରିବା, ତ କେମିତି ଗୋଟେ ହେଲ୍ଦି ରିଲେସନସିପ୍ ଦୁଇ ଜଣ ମେଣ୍ଟେନ୍ କରିପାରିବେ, ସେଇ ବିଷୟରେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଭାବୁଛନ୍ତି। ସେଇ ବିଷୟରେ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଚିନ୍ତା କରୁଛନ୍ତି। ଆଉ ଯଦି ଆପଣମାନେ ମ୍ୟାରେଜ୍, ସେମ୍ ପର୍ସନକୁ ମ୍ୟାରେଜ୍ କରନ୍ତୁ କି ଆଉ କେଉଁ ପର୍ସନକୁ, କହିଦେଉଛି, ହଁ, କ'ଣ ହୁଏ ନା ସିଏ ଆପଣଙ୍କଠୁ ବହୁତ କିଛି ଫାଇଦା ନେଇଛନ୍ତି ନିଜ ରିଲେସନସିପ୍ରେ, ସମ୍ପର୍କରେ ବହୁତ କିଛି ଫାଇଦା ସେ ଆପଣଙ୍କ ପାଖରୁ ନେଇଛନ୍ତି। ଆପଣ ତାଙ୍କୁ ନିସ୍ୱାର୍ଥପର ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି। ତ ଆଜି ଯେତେବେଳେ ସେଇ ସାହାଯ୍ୟଟା ପାଉନାହାନ୍ତି, ପାଇବା ବନ୍ଦ କରିଦେଇଛନ୍ତି, ସେଇ ସାହାଯ୍ୟକୁ ବହୁତ ମନେ ପକାଉଛନ୍ତି। ଠିକ୍ ଅଛି। ନେକ୍ସଟ ଆକ୍ସନ୍ ତାଙ୍କର ରିଲେଟେଡ଼୍ ରହିବ କ୍ଲାରିଟି ଆଣ୍ଡ ଟ୍ରୁଥ୍। ଆପଣ କଣ୍ଟାକ୍ଟ କରନ୍ତୁ କି ସିଏ, ଯିଏ ବି ଆପଣ ଦୁଇ ଜଣଙ୍କ ଭିତରେ କଣ୍ଟାକ୍ଟ କରନ୍ତୁ, ଗୋଟେ ଦୁଇ ଜଣଙ୍କ ଭିତରେ ଗୋଟେ କ୍ଲାରିଟି ମୋତେ ମିଳିବାର ଦେଖାଯାଉଛି। ଯେମିତିକି ମାନେ ମୁଁ କହିପାରିବି କି ଟ୍ରୁଥ୍, ସତ କଥା, କ୍ଲାରିଟି, ସତ୍ୟତା, କିଛି ସତ ସେ ଆପଣଙ୍କୁ କହିବେ, କିଛି ସତ ଆପଣ ତାଙ୍କୁ କହିବେ। ସେ ଏଇ ଟାଇପ୍ର କିଛି କିଛି କ୍ଲାରିଟି ଆପଣ ଦୁଇ ଜଣଙ୍କ ଭିତରେ ଆସିବାର, କିଛି କିଛି କ୍ଲାରିଟି ସିଏ ଆପଣଙ୍କୁ ଦେବେ ବା ସିଏ ଆପଣଙ୍କୁ ଦେବାକୁ ଚାହିଁବେ। ଏଇସବୁ ଜିନିଷ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଚାଲୁଛି କି ମୁଁ ତାକୁ କିଛି ସତ କହିବି। ଠିକ୍ ଅଛି, ତ ଏମିତି କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣ ଆପଣଙ୍କ ପାର୍ଟନରଙ୍କର ଏମିତି ନେକ୍ସଟ ଟାଇମ୍ ରିଲେସନସିପ୍ ଗୋଟେ ଏମିତି ଆସିବା ପାଇଁ ଯାଉଛି। ଠିକ୍ ଅଛି, ନିଶ୍ଚିତ ଭାବେ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନ ଅଛି ମନରେ, ନିଶ୍ଚିତ ଭାବେ ବେଫିକର ହେଇକି ମୋତେ କଣ୍ଟାକ୍ଟ କରିବେ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।